ତମେ ହିଁ ଏ ଘରର ଜ୍ୱାଇଁ। ଖୁସି ହେଇଯାଏ ଏ କଥାରେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ କଥା ଭୁଲି ଯାଅନି, ରାନୀଙ୍କୁ ସିନ୍ଦୁର ମୁଁ ପିନ୍ଧେଇଛି, ତା ଅର୍ଥ ରାନୀଙ୍କ ହଜବ୍ୟାଣ୍ଡ ମୁଁ।
ଆସ ରିଷଭ ଭାଇ, ଏଇଟା ହେଉଛି ତମ ରୁମ୍। ପ୍ଲିଜ୍ ମାଇଣ୍ଡ କରିବନି, ଛୋଟିଆ ରୁମ୍ଟା।
ଆରେ ବିକି, ତୁମେ କାହିଁକି ଏମିତି ଭାବୁଛ? ଆଫ୍ଟର ଅଲ୍ ଏଇଟା ମୋର ବି ଘର।
ବିକି, ମୋ ରୁମ୍ଟା କୋଉଠି?
ଆମ ଘରେ ଏଇ ଗୋଟିଏ ମାତ୍ର ଗେଷ୍ଟ ରୁମ୍। ଯଦି ପାରୁଛ ଆଡ଼ଜଷ୍ଟ କରିକି ଏଇଠି ତଳେ ମସିଣା ପକେଇକି ଶୋଇପଡ଼।
ଆଉ ଅଲଗା ରୁମ୍ କିଛି ନାହିଁ?
ଅଲଗା ରୁମ୍? ଆଚ୍ଛା, ଅଲଗା ରୁମ୍ ଯଦି ଦରକାର ତୁମକୁ, ତାହେଲେ ବାହାରେ ଟେଣ୍ଟ ଲଗେଇକି ଶୋଇପଡ଼। ତମ ଘରେ କହୁଥିଲେ ନା ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଆମର ଏତେ ଗୁଡ଼ାଏ ରୁମ୍ କୁଆଡ଼ୁ ଆସିବ? ଯଦି ଏଇ ରୁମ୍ରେ ମସିଣା ପକେଇକି ଶୋଇବାର ଅଛି ତାହେଲେ ଶୁଅ, ନହେଲେ ଚାଲିଯାଅ।
ଏବେ କୁହ ରାଜ, ଏ ଘରର ଜ୍ୱାଇଁ କିଏ, ମୁଁ ନା ତମେ? କାରଣ ଏମାନେ ତମ ସହିତ ଯେଉଁ ଭଳିଆ ବିହେଭ୍ କରୁଛନ୍ତି, ସେଥିରୁ ତ ଏହା ଲାଗୁଛି ଯେ ମୁଁ ଏ ଘରର ଜ୍ୱାଇଁ। ତମେ ତ ପୁରା ଭିକାରୀ ଲାଗୁଛ। ଏବେ ତମେ କ'ଣ କରିବ ରାଜ? କ'ଣ ମୋ ଗୋଡ଼ ତଳେ ମସିଣା ପକେଇକି ଶୋଇବ? ଏବେ ତ ମାନିଯାଅ ରାଜ, ମୁଁ ଏ ଘରର ଜ୍ୱାଇଁ। ବେକାରରେ କାହିଁକି ଆଉ 7 ଦିନ ଯାଏଁ ଅପେକ୍ଷା କରିବା?
ହୁଁ, ଠିକ୍ କହିଲ, ତମେ ହିଁ ଏ ଘରର ଜ୍ୱାଇଁ। ହୁଁ, ଠିକ୍ ଅଛି, ଖୁସି ହେଇଯାଏ ଏ କଥାରେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ କଥା ଭୁଲି ଯାଅନି, ରାନୀଙ୍କୁ ସିନ୍ଦୁର ମୁଁ ପିନ୍ଧେଇଛି, ତା ଅର୍ଥ ରାନୀଙ୍କ ହଜବ୍ୟାଣ୍ଡ ମୁଁ।
ଦିଦି, ଦିଦି, ତୁ ଏଇଠି ଛିଡ଼ା ହେଇଛୁ, ମୁଁ ତତେ ବୁଲି ବୁଲି କେତେ କୁଆଡ଼େ ଖୋଜି ସାରିଲିଣି। ଏଇଠି କ'ଣ କରୁଛୁ ତୁ?
କ'ଣ ଆଉ କରିବି ପୂଜା, ସେମାନେ ଦି ଜଣ ଏଠିକି ଆସିଲା ପରେ କ'ଣ ହବ ସେଇ କଥା ହିଁ ଭାବୁଥିଲି।
ଦି ଜଣ ଯାକ ଆସି ସାରିଲେଣି, ତୋତେ ମା ଡାକୁଛନ୍ତି, ଚାଲ।
ମୁଁ ଯାଇକି କ'ଣ କରିବି ପୂଜା? ମୋ ଜୀବନ ବଦଳିଯିବ ଭାବି ମୋତେ କାଲି ରାତି ସାରା ନିଦ ହେଇନି। ଆଉ ଏମିତି ପରିସ୍ଥିତିରେ ଜଣେ ଚିନ୍ତା ନ କରି କେମିତି ରହିପାରିବ କହ? ଠିକ୍ ଅଛି, ଚାଲ, ମା ସେପଟେ ଡାକିଲେଣି, ଚାଲ।
ଆରେ ରାନୀ ଦିଦି, ତୁ ଜଲ୍ଦି ଯାଇକି ଲିପଷ୍ଟିକ୍ ଲଗେଇକି ରେଡି ହେଇଯା। ତୋର ଦି ଜଣ ଯାକ ଲଭର ଆସି ପହଞ୍ଚି ଗଲେଣି ନା, ଆଉ ତତେ ତ ପୁଣି ସେମାନଙ୍କୁ ଇମ୍ପ୍ରେସ୍ କରିବାକୁ ପଡ଼ିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।